ନମସ୍କାର, ମହାନ୍ତ ସାର୍ଙ୍କର ଆଉ ଏକ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆଜିର ଟପିକ୍ ଅଛି ଘାତର ମୌଳିକ ଧାରଣା। ତାହେଲେ ଆସନ୍ତୁ ଜାଣିବା ସେଇ ମୌଳିକ ଧାରଣା ବିଷୟରେ।
ପିଲାମାନେ, ଆମେ ବୀଜଗଣିତରେ ଘାତ ତତ୍ତ୍ୱ କଥା ଜାଣିଛନ୍ତି। ଯେକୌଣସି ରାଶିର ଘାତ ବାହାର କରିବାକୁ ହେଲେ ଆମେ ସେଇ ରାଶିକୁ ମାନେ ଘାତର ଦ୍ୱିତୀୟ ଘାତ କରି ସେଇ ରାଶିକୁ ଦୁଇଥର ଗୁଣୁଛନ୍ତି। ଆମେ ସମସ୍ତେ ଜାଣିଛନ୍ତି, ଯେକୌଣସି ରାଶିର ଘାତ ଶୂନ ସମାନ ଏକ। ଏହାର ପ୍ରମାଣ ଆମେ କିଭଳି ବାହାର କରିବା, ତାର ମୌଳିକ ଧାରଣା ଆମେ ଜାଣିବା ଆଜି। ମନେକର ଗୋଟେ ରାଶି ହେଲା ଏକ୍ସ, ତାର ଘାତ ଏକ, ଶୂନ ସମାନ ହେଉଛି ଏକ। ଏଇ ଉକ୍ତିଟିକୁ ଆମେ ସତ ବୋଲି କହିବା କି ମିଛ କହିବା? ଏଇ ଉକ୍ତିଟି ସତ୍ୟ କେତେବେଳେ ହେବ? ଯେତେବେଳେ x is not equal with zero। X ଯଦି ଜିରୋ ସହିତ ସମାନ ହେବ ନାହିଁ, ତାହେଲେ x to power zero is one। ଏହାର ପ୍ରମାଣ ଆମେ କିଭଳି କରିବା, ଆଜି ଆମେ ତାକୁ ଆଲୋଚନା କରିବା। ଦେଖ, ଏକ୍ସର ଘାତ ଶୂନକୁ ଆମେ ଲେଖିପାରିବା ଏକ୍ସର ଘାତ 5 ଫେଡ଼ାଣ 5। ଏଠି ପ୍ରାଇସ୍ କ'ଣ ହେଉଛି? ଏକ୍ସର ଘାତ 5 ଫେଡ଼ାଣ 5, ତାକୁ ମଧ୍ୟ ଆମେ ଲେଖିପାରିବା ଘାତ ତତ୍ତ୍ୱ ଅନୁସାରେ ଏକ୍ସର ଘାତ 5 ହରଣ ଏକ୍ସର ଘାତ 5। କୌଣସି ରାଶିକୁ ସେଇ ରାଶିର ଭାଗ କଲେ ଭାଗଫଳ କେତେ ହୁଏ? ଆମେ ସମସ୍ତେ ଜାଣିଛନ୍ତି, କୌଣସି ରାଶିକୁ ଯଦି ସେଇ ସମାନ ରାଶିରେ ଭାଗ କରାଯାଏ, ତାହେଲେ ତାର ଭାଗଫଳ ହେବ ଏକ। ଯାହାକି ଆମେ ଲେଖିଛନ୍ତି, ଏକ୍ସ ଜିରୋ ସହିତ ସମାନ ନୁହେଁ। ଯଦି ଏକ୍ସ ଜିରୋ ସହିତ ସମାନ ହୁଏ, ତାହେଲେ ୟାର ମୂଲ୍ୟ ଏକ ହେବ ନାହିଁ। ତେଣୁ ଆମେ ଜାଣିପାରିଲେ x to power 5 by x to power 5 equal to 1। That implies କ'ଣ ହେଲା? X to power zero equal to 1। ଆମେ ସମସ୍ତେ ଏହାର ପ୍ରମାଣ ଜାଣିଗଲେ। ଆଉ ଏଇ ଭଳି ଭିଡ଼ିଓ ଆମେ ଆଗକୁ ଆଗକୁ ଜାଣିବାକୁ ପାଇବା। ଯଦି ଏଇ ଭିଡ଼ିଓକୁ ଆମକୁ ପସନ୍ଦ ଲାଗୁଛି ବା ଆମେ ଭିଡ଼ିଓ ପ୍ରତି ଆଗ୍ରହ ପ୍ରକାଶ କରୁଛନ୍ତି, ତାହେଲେ ୟାକୁ ଲାଇକ୍ କରିବା, ୟାକୁ ସେୟାର କରିବା ଏବଂ ୟାକୁ ସବସ୍କ୍ରାଇବ୍ କରିବା। ଧନ୍ୟବାଦ।